କାନ୍ଦୁଛି ପୁଅ, ମାକୁ ଟାଣି ନେଇଯାଇଛି କୁମ୍ଭୀର। ମାକୁ ଅନେକ ଥର ମନା କରିଥିଲା ପୁଅ, ମା ଲୋ ନଈ ପାଖକୁ ଯିବୁନୁ। ହେଲେ ମଞ୍ଜୁଲତା ଆଉ ତାଙ୍କ ଦୁଇ ଜଣ ସାଥୀ କେବେ ବି ଶୁଣୁନଥିଲେ। ବୋଧହୁଏ କାଳ ରୂପରେ ସେଇ କୁମ୍ଭୀରଟା ହିଁ ଅପେକ୍ଷା କରି ରହିଥିଲା ତାଙ୍କୁ ଟାଣି ନେଇଯିବା ପାଇଁ। କୁମ୍ଭୀର ଟାଣି ନେବା ଘଟଣାରେ ମିଳିଛି ମହିଳାଙ୍କ ମୃତଦେହ। ଆଉ ମଞ୍ଜୁଲତା ଭଞ୍ଜଙ୍କ ମୃତଦେହ ମିଳିବା ପରେ ସାମ୍ନାକୁ ଆସିଛି ସ୍ଥାନୀୟ ଲୋକଙ୍କର ବିବ୍ରତ କରିଦେବା ଭଳି କିଛି ପ୍ରତିକ୍ରିୟା। ମଞ୍ଜୁଲତା ଜାଣିଥିଲେ ଯେ ସେଇ ଜାଗାରେ କୁମ୍ଭୀର ଆସୁଛି, ଏମିତିକି ଥରେ ଦୁଇଥର ଦେଖିଥିଲେ ମଧ୍ୟ। ହେଲେ ତଥାପି ଅମାନିଆ ହୋଇ କାହିଁ ଯେ ଚାଲିଗଲେ ତାହା କେହି ବି ବୁଝିପାରୁନାହାନ୍ତି।
ତିନି ଜଣ ଗାଧୋଇବା ପାଇଁ ଯାଆନ୍ତି, କାହାରି କଥା ଗାଁରେ ମାନନ୍ତିନି। ଆଉ ତା 2-3 ଦିନ ଆଗରୁ ବି କୁମ୍ଭୀର ଝଟକା ବି ଦେଖିଛନ୍ତି ସେ। ଆମେ ଖବର ପାଇଛୁ, ସେ କାହାକୁ ଶୁଣାନ୍ତିନି। ଆଉ ଇଏ ତାର ଯାଆନ୍ତି ଆଗ ପଛ ହେଇକିନି, ଇଏ ତାର ଆଗ ବାଲା, ଇଏ ଆଗେ ଟିକେ ବାହାରି ଯାଇଛି। 4ଟା 15ରେ କିଣି ଘରୁ ବାହାରିଛି, 5ଟା ଭିତରେ ଘରେ ପହଞ୍ଚିବା କଥା। ନ ପହଞ୍ଚିବା ସତ୍ତ୍ୱେ ସେ 4:30 5ଟା ଭିତରେ କିଏ ଧରିନି ଯେ ତା ପର ଲୋକଟା ତ ଯାଇଛି ଗାଧୋଇବା ପାଇଁ, ଦେଖିଲା ବେଳକୁ ଜିନିଷ ଥୁଆ ହେଇଛି, ସେ ଜିନିଷ ସିଏ ନାହିଁ। ସାଙ୍ଗେ ସାଙ୍ଗେ ଖବର କହିଲା, ସେ ଖବର କହିବାରୁ ସିଏ ଆସିଲା, ମୋତେ ଖବର କହିଲା।
ମଞ୍ଜୁଲତା ଆଉ ଦୁଇ ଜଣ ମହିଳା ସାଥୀ ହୋଇ ପ୍ରତିଦିନ ସାଥୀ ହୋଇ ଯାଆନ୍ତି ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ। ତେବେ ଗତକାଲି ମଞ୍ଜୁଲତା ଆଗୁଆ ଚାଲି ଯାଇଥିଲେ ନଦୀକୁ, ଆଉ ପରେ ପରେ ଦୁଇ ଜଣ ମହିଳା ଯେତେବେଳେ ନଦୀକୁ ଯାଆନ୍ତି ସେଠାରେ ଦେଖନ୍ତି ଯେ ମଞ୍ଜୁଲତାଙ୍କ ଚପଲ ଆଉ ବାସନ ପଡ଼ିଛି। ଆଉ ଯେଉଁ କଥା ଗତକାଲି ରାତିରେ ଏଭଳି କିଛି ସ୍ଥିତି ଜନ୍ମାଇଥିଲା, ଯାହା ପରଠାରୁ ମଞ୍ଜୁଲତାଙ୍କୁ ଖୋଜିବା ପାଇଁ ଲାଗି ପଡ଼ିଥିଲା ଉଦ୍ଧାର ଟିମ୍। ହେଲେ ଆଜି ମଞ୍ଜୁଲତା ମିଳିଥିଲେ ସତ, କିନ୍ତୁ ଜୀବନ୍ତ ଅବସ୍ଥାରେ ନୁହେଁ।
କ'ଣ କାଲି ମା ଯାଇଥିଲେ ନଦୀକି, କ'ଣ ଘଟିଲା ଆଜ୍ଞା?
ମା ସେ ତ ରେଗୁଲାର ହିଁ ଯାଆନ୍ତି, ସଞ୍ଜବେଳ ଟାଇମ୍ରେ ଯାଇଥିଲେ। ଆଗରୁ ମନା କରିଥିଲି, ମନା କରିବା ସତ୍ତ୍ୱେ ସେ ମାନେ ନା, ନ ମାନିକି କାଲି ଯାଇଥିଲେ। କାଲି ସଞ୍ଜବେଳେ ନେଇଯାଇଛି ଟାଣିକି କୁମ୍ଭୀର।
ଆପଣ ଜାଣିଲେ କେତେବେଳେ, ଜାଣିଲେ, ଖବର ପାଇଲେ ଆଜ୍ଞା?
ମୁଁ ଜାଣିନି।
6ଟା ବେଳେ।
6ଟା।
ଅନେକ ଖୋଜାଖୋଜି କରିବା ପରେ ଆଜି ମିଳିଥିଲା ତାଙ୍କ ମୃତଦେହ। ତେବେ କୂଳସାହି ନିକଟରୁ କୁମ୍ଭୀର ଟାଣି ନେଇଥିବା ଜାଗାରୁ ପ୍ରାୟ 3 କିଲୋମିଟର ତଳେ ଥିବା କୂଳସାହି ନିକଟରୁ ଦମକଳ ବାହିନୀ ଦ୍ୱାରା ମଞ୍ଜୁଲତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଶରୀରର ଅଧା ଅଂଶକୁ କୁମ୍ଭୀର ଖାଇଦେଇଛି। ଆଉ ଅନ୍ୟପକ୍ଷରେ ମଞ୍ଜୁଲତା ଜଣେ ଆଧ୍ୟାତ୍ମିକ ଲୋକ। ତେବେ ଗତ ମାସ ସୋମବାର ଦିନ ହିଁ ଆରଡ଼ିରେ ପାଣି ଭାର ନେଇ ଢାଳିଥିଲେ ମହାଦେବଙ୍କ ଉପରେ।
ଜଣେ ଆଧ୍ୟାତ୍ମିକବାଦୀ ଲୋକଟା। ସେ ସବୁବେଳେ ପ୍ରତିବର୍ଷ ଏ ସମୟରେ ଯାଏ, ଯେଉଁ ବୋଲବମରେ ଯାଏ, ପିଲାମାନଙ୍କ ସାଙ୍ଗରେ ଯାଏ। ଥାଇଥିଲା ଗତ ବର୍ଷ କୁଆଡ଼େ ହଜିଗଲା, ତାକୁ ଖୋଜି ଖାଜିକି ଆଣିଥିଲେ। ଏ ବର୍ଷ ଯାଇଥିଲା ବି, ଆସିକି ଫେରିଲା ପରେ ସେ ତାର ନିତ୍ୟକର୍ମ ସାରି ସ୍ୱାମୀଟି ଘରେ ପଡ଼ିଛି, ତା ଦେହ ଖରାପ, ତା ସେବା ସେ କରୁଥିଲା। ସେ ସେବା କରିବା ଭିତରେ ପ୍ରତିଦିନ ନଈକି ଯାଏ ଦୁଇଥର ଏବଂ ପ୍ରତିଦିନ ମଠକୁ ଆସେ ଦୁଇଥର। ସେ ଭିତରେ ସେ ଯାଇଛି, ସ୍ୱାମୀ ଘରେ ଅଛି, ତାକୁ ଛାଡ଼ି ଯାଇଛି। 3ଟା 4ଟା 15ରେ ଯାଇଛି, ଅଧଘଣ୍ଟା ଭିତରେ ଫେରିବ ବୋଲି ସ୍ୱାମୀ ଅପେକ୍ଷା କରି ବସିଛି, ଅଥଚ ସେ ନାହିଁ। ସେଠୁ ଖବର ପହଞ୍ଚିଲା ଯେ ତାର ସାମଗ୍ରୀ ଗୁଡ଼ା ସେଠି ପଡ଼ିଛି, ଚପଲ ପଡ଼ିଛି, ମହିଳା ନାହିଁ।
ମୃତ୍ୟୁ କାହା ପାଇଁ କେଉଁ ରୂପରେ ଆସିବ କେହି ବି ଜାଣନ୍ତି ନାହିଁ, କିନ୍ତୁ ମଞ୍ଜୁଲତାଙ୍କ ପାଇଁ ଯେତେ ମୃତ୍ୟୁ ବିଭତ୍ସ ହେବ ତାହା ତାଙ୍କ ପରିବାର ପାଇଁ ଗ୍ରହଣ କରିବା କଷ୍ଟ। ତେବେ ଆଜି ବନ ବିଭାଗ, ପୋଲିସ, ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।